କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡ ସ୍ଥିତ ଯଯାତି କେଶରୀ କ୍ଲବଠାରେ ବହୁ ପ୍ରତିକ୍ଷୀତ ଚୌଦ୍ୱାର ଲେବର ଟେନାମେଣ୍ଟ କଲୋନୀବାସୀଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଛି। ଚାରବାଟିଆ ଲେବର ଟେନାମେଣ୍ଟ କଲୋନୀବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିଲା ବେଳେ ଆୟୋଜିତ ଘରପଟ୍ଟା ପ୍ରଦାନ ଉତ୍ସବରେ 116 ଜଣଙ୍କୁ ସ୍ଥାୟୀ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଛି। ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରମ ଆୟୁକ୍ତ ନୀଳାମ୍ବର ବିଶ୍ୱାଳ ଯୋଗ ଦେଇଥିଲେ। ଟେନାମେଣ୍ଟ କଲୋନୀରେ ମୋଟ 228 ଜଣ ପରିବାର ଦୀର୍ଘ ଦିନ ଧରି ସ୍ଥାୟୀ ଭାବେ ବସବାସ କରି ଆସୁଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ 116 ଜଣଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଥିଲା ବେଳେ ଗୁରୁବାର ପୂର୍ବାହ୍ନରେ ଏହି ପଟ୍ଟା ପ୍ରଦାନ ଉତ୍ସବରେ 103 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା ବୋଲି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରକାଶ କରିଛନ୍ତି।
ଆଜି ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ତାପରେ କ'ଣ କହିବେ? କେତେ ଲୋକଙ୍କୁ ଦିଆଗଲା?
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, ଖାସ କରିକି ଚୌଦ୍ୱାର ଲେବର ଟେନାମେଣ୍ଟ କଲୋନୀ ପାଇଁ। ଦୀର୍ଘ ବର୍ଷର ଦାବି ଥିଲା, ଦୀର୍ଘ ବର୍ଷର ଏହା ଏକ ପ୍ରସ୍ତାବ ଥିଲା, କୋଉଭଳି ଭାବରେ ଲେବର ଟେନାମେଣ୍ଟ କଲୋନୀର ସ୍ଥାୟିତ୍ୱ ପାଇବେ ଲେବର ଟେନାମେଣ୍ଟ କଲୋନୀବାସୀ। ମୁଁ ଯେତେ ବି କୃତଜ୍ଞତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବା ସହିତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଯାହାଙ୍କର ନିଷ୍ଠାପର ଉଦ୍ୟମ ଥିଲା, ଯିଏ ବାରମ୍ବାର ବିଧାନସଭା, ପବିତ୍ର ଗୃହ ବିଧାନସଭାରେ ଉପସ୍ଥାପନ କରିଥିଲେ ଲେବର ଟେନାମେଣ୍ଟ ବାସୀଙ୍କର ସ୍ଥାୟିତ୍ୱ ପାଇଁ। ମୁଁ ଧନ୍ୟବାଦ ଦେବି 5T chairman Kartik Pandian ସାର୍ଙ୍କୁ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଲେବର ଟେନାମେଣ୍ଟର ସ୍ଥାୟିତ୍ୱ ବିଷୟରେ ବହୁତ ଥର ଆଲୋଚନା କରିଥିଲେ ଚେୟାରମ୍ୟାନ୍ 5T ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ଚେୟାରମ୍ୟାନ୍ 5T, ଯେଉଁଥିପାଇଁ ଆଜି ଲେବର ଟେନାମେଣ୍ଟ କଲୋନୀରେ, ଲେବର ଟେନାମେଣ୍ଟ କଲୋନୀବାସୀଙ୍କ ମୁହଁରେ ଆଜି ହୃଦୟରୁ ସେ ହସଟି ଆମେ ଦେଖିବା ପାଇଁ ପାଉଛେ।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କଲୋନୀବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିବା ବେଳେ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ପ୍ରାକ୍ତନ ବିଧାୟକ ଡକ୍ଟର ବିଶ୍ୱାଳ ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ ଅଧିକାରୀଙ୍କ ସହଯୋଗ ଯୋଗୁଁ କଲୋନୀବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହେଲା ବୋଲି ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏ ଆପଣଙ୍କୁ ଆଜି ସ୍ଥାୟୀ ଠିକଣା ଦେଇଛନ୍ତି ଆପଣମାନଙ୍କ ପାଇଁ, ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ ଜନମଙ୍ଗଳ ଏବଂ ସେବାକାରୀ ଭାବରେ ସେ ନିଜକୁ ଆପଣଙ୍କ ପାଖରେ ପ୍ରତିପାଦିତ କରିଛନ୍ତି। ଆଉ ତାଙ୍କରି ଚେଷ୍ଟା, ବାର ବାର ବିଧାନସଭାରେ ପ୍ରଶ୍ନ କରିଛନ୍ତି, କେମିତି ମୋର ଅଞ୍ଚଳବାସୀ, ମୋ ନିର୍ବାଚନ ମଣ୍ଡଳ ଲୋକମାନେ ତାଙ୍କର ପଟ୍ଟା ପାଇବେ, ତାଙ୍କର ସ୍ଥାୟିତ୍ୱ ହବ, ସେ ବିଷୟରେ ଯିଏ ଚିନ୍ତା କରିଛି ଆଜି ପର୍ଯ୍ୟନ୍ତ, ସେ ମଧ୍ୟ ଆପଣମାନେ ତାଙ୍କ ପାଖରେ ଚିର ଋଣୀ। ଆମେ ମଧ୍ୟ ତାଙ୍କ ପାଖରେ ଆଜୀବନ ପାଇଁ ଏ ଅଞ୍ଚଳବାସୀ ତାଙ୍କୁ ମନେ ରଖିବ। ପିଢି ପରେ ପିଢି ଯିଏ ବି ଆସିବ, ସେ ମନେ ରଖିବ ନିଶ୍ଚିତ ଭାବରେ ଯେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯଦି
ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସ୍ୱାଇଁ, ବିଭାଗୀୟ ଶ୍ରମ ଅଧିକାରୀ ପ୍ରୀତିବନ୍ଧୁ ଘଡ଼େଇ, ଅତିରିକ୍ତ ତହସିଲଦାର ରଞ୍ଜନ ନାୟକ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସ୍ଥାନୀୟ ପରିଷଦ ବିଜୟ କୁମାର ମଲ୍ଲିକ, ସୁବ୍ରତ ସାମଲ, ଆଶୁତୋଷ ଦାସ, ଆଇନଜୀବୀ ରମେଶ ଚନ୍ଦ୍ର ଭୂୟାଁ ଓ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।